ଚିଲ୍ଲେଇଲେ ହବନି।
ଏବଂ ସମସ୍ତେ ଆମକୁ ଏକତ୍ରିତ ହେବାକୁ ପଡିବ ଏବଂ ବିରୋଧ ସରକାର, ମହିଳା ବିରୋଧୀ ସରକାର ଉପରେ ଆମେ ନିଶ୍ଚିତ ରୂପେ ଆଗକୁ ନିଶ୍ଚିତ ବୋଲି ସମସ୍ତଙ୍କୁ ନିବେଦନ କରି ମୋର ବକ୍ତବ୍ୟ ଶେଷ କରୁଛି।
ଆରେ 15 ମିନିଟରେ ଗୋଟେ ରେପ୍ ହଉଛି ଇଣ୍ଡିଆରେ। ଭୁଲ କହୁଛି, ଡେଟା ଦେଖ। ଆଉ ରେପିଷ୍ଟ ମାନଙ୍କୁ ବେଲ ଦଉଛି କିଏ? ଏଇ ମୋଦି ବାବୁ। ଯେ ରେପିଷ୍ଟ କି ବେଲ ଦଉଛି, ସେ ତମକୁ ନ୍ୟାୟ କେମିତି ଦବ?
ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଜୟ କଂଗ୍ରେସ।
ବୁଝ, ଜାଣ।
ଜୟ କଂଗ୍ରେସ। ଧନ୍ୟବାଦ ବାପା।
ମାତ୍ର 12% ଏମପି ଏମଏଲଏ ଙ୍କର ଲୋଏଷ୍ଟ ପାର୍ଟି। ଏଇ ବିଜେପି ମା ମାନଙ୍କୁ କହୁଛି, ଆଖି ଖୋଲ।
ଶ୍ରୀମତୀ ମନୀଷା
ଯୋଉ ମଶାଲ ନେଇ ଯାଉଛ, ତମ ନିଜ ନେତା ନାଁରେ ଯାଅ, ସେଇମାନେ ହିଁ ତମକୁ ଧୋକା ଦଉଛନ୍ତି।
ଆଗ୍ରହ।
ମାତ୍ର 12% ଟିକେଟ ଦେଇଥିଲେ ମା ମାନଙ୍କୁ ନା କହୁଛନ୍ତି ଆମେ 33 ଦବୁ। ଆମେ ତ କହୁଥିଲୁ 23ରେ 33 ଦିଅ, 26 ହେଇଗଲା।
ସମ୍ମାନନୀୟ ସଭାପତି ମହୋଦୟ, ଡାଇସ୍ ଉପରେ ବସିଥିବା କୁସୁମ କୁମାର କୁଲିକା କର୍ମଚାରୀ, ଏଠି ଉପସ୍ଥିତ ସମସ୍ତ
ଏବେ ଆଉ ଗୋଟେ ଜୁମଲା ନାହିଁ, ଅପୋଜିସନ ଯୋଗୁ ଦେଇପାରୁନୁ। ଭାଇ, ଆମେ ତ ଏବେ କହୁଛୁ ଆଜିକା ଡେଟରେ ଏବେ ଦେଇଦିଅ।
ନମସ୍କାର, ସହଯୋଗୀମାନଙ୍କୁ ମୋର ନମସ୍କାର। ଆମେ ଆଜି ଏ ମହିଳା ସଭାପତି କାହିଁକି ଏକତ୍ରିତ ହେଇଛୁ, ତାର ଗୋଟିଏ ଉତ୍ତର ବିଜେପିର ମିଛ, ବିଜେପିର ଚାଲବାଜିକୁ ଆଜି ଆମେ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ।
42% ଓମେନ ଭୋଟର, ତମେ 33 କାହିଁ ଦଉଛ? 42 ଦଉନ, 48 ଦଉନ। ଧୋକା, କେବଳ ମାଙ୍କୁ ଧୋକା, ଖାଲି ଚାଲ କରିକିରି ଯଦି ବି ଯାହାକୁ ଟିକେଟ ଦଉଛନ୍ତି ମା ମାନଙ୍କୁ, ସେ ଏମିତି ଜାଗାରେ ଦଉଛନ୍ତି ଯେ ସେ ମା ଜିତିବନି।
ବିଜେପି କେବେ ମହିଳାଙ୍କୁ ସପୋର୍ଟ କରିନଥିଲା। ଏ ମହିଳା ବିଲ୍ 27 ବର୍ଷ କଂଗ୍ରେସର ସଂଘର୍ଷ ଥିଲା 1996 ମସିହାରେ, 1998 ମସିହାରେ, ଆଉ ଆପଣଙ୍କର ପୁଣି ଥରେ 2008ରେ ଯେତେବେଳକୁ ଆପଣଙ୍କର ରାଜ୍ୟସଭାରେ ପାରିତ ହୋଇଥିଲା, 2014 ଲୋକସଭାରେ କାଟ ହେଇଯାଇଥିଲା।
ତମ ପାର୍ଟିର ନେତା ମାନଙ୍କୁ ପଚାର, ବିଜେପିର ମା ମାନେ। ଆମେ କଂଗ୍ରେସ ତ ଆମେ ଦେଇ ଚାଲିଛୁ। ମାନେ ନେପାଳରେ 33% MP women, 22% MP women ବାଂଲାଦେଶରେ, ଆମ ଦେଶରେ ମାତ୍ର 13%।
ସେତେବେଳେ ପର୍ଯ୍ୟନ୍ତ କଂଗ୍ରେସ ସଂଘର୍ଷ କରିଥିଲା।
ଆରେ ଟିକେଟ ତ ଦଉନ, ରିଜର୍ଭେସନ ହେଇଗଲେ ହେଇଯିବ ନା?
2023 ମସିହାରେ ସେପ୍ଟେମ୍ବରରେ ଯେତେବେଳେ ବିଲ୍ ପାରିତ ହେଲା, ସମସ୍ତେ ଆକୁ ସମର୍ଥନ କରିଥିଲେ।
ଖାଲି ବ୍ରାହ୍ମଣ ସ୍ତ୍ରୀ ମାନଙ୍କୁ ଦେଖିକିରି ଦବ ରିଜର୍ଭେସନ ଟା?
କୋଉଥିପାଇଁ ସମର୍ଥନ କରିଥିଲେ ନା, ଏ ବିଲ୍ରେ ଥିଲା ଜନସଂଖ୍ୟା ନିର୍ଦ୍ଧାରଣ ହେଇସାରିବ, ତାପରେ ସୀମା ନିର୍ଦ୍ଧାରଣ ହବ।
ଏଇ ପ୍ଲାନରେ ଅଛନ୍ତି। ଜନଗଣନା ହେଇନି, କହୁଛନ୍ତି ଡିଲିମିଟେସନ ହବ।
କିନ୍ତୁ ବିଜେପି ସରକାରର ଚାଲ ଦେଖନ୍ତୁ, ଇଏ କଣ କଲେ ନା, ଗୋଟେ ଆପଣଙ୍କର ଗିଫ୍ଟ ପ୍ୟାକେଟ ଆପଣ ଦେଖିଛନ୍ତି, ଇଏ ହଉଛି ନାରୀ ସଂରକ୍ଷଣର ଗୋଟେ ପ୍ୟାକେଟଟା, ତା ଭିତରୁ କଣ ବାହାରିବ?
ଆଉ ଡିଲିମିଟେସନ ରେ ଓଡିଶାକୁ 34ଟା ମିଳିବା କଥା, ଦଉଛନ୍ତି 29ଟା, ବାକି 5ଟା ୟୁପି କି କାହିଁ ଯାଉଛି? ଆମେ ପଚାରିବୁନି ନା ତମେ ଓମେନ ସଂରକ୍ଷଣ ଏଗେନଷ୍ଟରେ?
ହିନ୍ଦୁତ୍ୱ ସୀମା ନିର୍ଦ୍ଧାରଣ। ଆମର ସୁପ୍ରିୟା
ଆରେ ଡିଲିମିଟେସନ ବିଲ୍ କି ତମେ ଓମେନ ବିଲ୍ କାହିଁ କହୁଛ?
ଛୋଟ ଏକ୍ସାମ୍ପଲଟାକୁ
ପାର୍ଲାମେଣ୍ଟରେ ଦିଥର ପାସ୍ ହବ କି ଗୋଟେ ବିଲ୍?
ଆପଣଙ୍କ ପାଖରେ 543ଟା ଆମ୍ବ ଅଛି, ଗୋଟେ ମୋଦି ବାବୁ ତାକୁ ଧରିଛନ୍ତି, ଆପଣ ଗୋଟେ ଆମ୍ବ ଦେଇଛନ୍ତି, ନାଇଁ ନାଇଁ, ଆଗ ଉତ୍ତର ଭାରତରେ, ବିହାରରେ ଯୋଉ ସବୁ ଗଛ ଲାଗିବ, ଆଗ ଓଡ଼ିଶାକୁ 510 ହେବ, ତାପରେ ଯାଇକି ଆପଣଙ୍କୁ ଦିଆଯିବ।
ଓମେନ ବିଲ୍ ପାସ୍ ହେଲାଣି 23, ଲାଗୁ ହଉନି। ଏବେ ଗୋଟେ ଧନ୍ଦା ଲଗେଇଛନ୍ତି, ଆମେ ଲାଗୁ କରିବୁନି, କାହିଁ ଅପୋଜିସନ ମନା କରୁଛି। ଆମେ ତ କହୁଛୁ ଆଜି କର, ଆଜି କର, ଆଜି ଏଇ ନେକ୍ସଟ ଇଲେକ୍ସନ, ସେ ମ୍ୟୁନିସିପାଲିଟି ଇଲେକ୍ସନ ହଉ, ସେ ଏମଏଲଏ ଇଲେକ୍ସନ ହଉ, ଯୋଉ ଇଲେକ୍ସନ ହବ, ଏବେଠୁ ମା ମାନଙ୍କୁ ମୁଁ ତ କହିବି 48% ଦେଇଦିଅ, 48% ଭୋଟର, 48% ରିଜର୍ଭେସନ ଦିଅ।
ବିଜେପିକୁ ଗୋଟେ ପ୍ରଶ୍ନ କରି ପଚାରିବାକୁ ଚାହିଁବି, ଆପଣଙ୍କର 1995ରୁ 1980 ଟଙ୍କା ଥିଲା, କେତେ ଜଣ ମହିଳା ସଭାପତିକୁ ଆପଣ ନିଯୁକ୍ତି ଦେଇଥିଲେ? 1980 ଯେତେବେଳେ ବିଜେପି ହେଲା, ଆପଣ କେତେ ଜଣ ମହିଳାଙ୍କୁ ସଭାପତି କରିଥିଲେ?
କାହିଁକି ତାଙ୍କୁ କମେଇବ କାହିଁକି?
କେତେ ଜଣ ମହିଳା ମୁଖ୍ୟମନ୍ତ୍ରୀ ଆପଣ ଦେଇଥିଲେ?
ମହିଳାମାନଙ୍କ ଏତେ ଦୁର୍ଦ୍ଦାନ୍ତ ପୋଲିସ ବ୍ୟବହାର କର।
ଏବେ ଓଡ଼ିଶାରେ ଆପଣଙ୍କର ମନ୍ତ୍ରିମଣ୍ଡଳରେ କାହିଁକି ଜଣେ ମାତ୍ର ମହିଳା ଅଛନ୍ତି?
ଏ ଖାଲି ଶୋ କରିବା ପାଇଁ।
ଆଉ ଦୁଇ ତିନି ଜଣ କାହିଁକି ମହିଳା କାହିଁକି?
ଦେଖ, ଇଆଡେ ଆମକୁ ଯେମିତି ମୋଦି କହିଲେ, ଯିଏ ଆସାରାମ ବାପୁକୁ ବେଲ ଦେଇପାରିବ, ଯିଏ ସେ ଯୋଉ ପଞ୍ଜାବୀ ମର୍ଡର ରେପ୍ ତିନି ଚାରିଟା ଖଣ୍ଡେ, ସିଏ 15 ଥର ବେଲ ପାଇସାରିଲାଣି।
ଆଉ ସିଧାସଳଖ ଯଦି ମହିଳାଙ୍କୁ ସମର୍ଥନ ଦଳ ଦଉଛି, ଓଡ଼ିଶାରେ ମହିଳା ମୁଖ୍ୟମନ୍ତ୍ରୀ କାହିଁକି ଦେଲେନି? କଂଗ୍ରେସ ନନ୍ଦିନୀ ଶତପଥୀ କରିଥିଲା, କଂଗ୍ରେସ ଆଇବିଏ ସାଙ୍କୁ 1917 ମସିହାରେ କଂଗ୍ରେସର ସଭାପତି କରିଥିଲା, ସରୋଜିନୀ ନାଇଡୁକୁ 1925ରେ କରିଥିଲା।
ସେ ଜେଲ ବାହାରେ ମାନେ ଅଧିକା, ଜେଲ ଭିତରେ କମ।
ଆପଣ କଣ କାନ୍ଦୁଛନ୍ତି?
ଭାଇ, ଏଇଭଳିଆ କନଭିକ୍ଟ ମାନେ ତାଙ୍କର ଅଛନ୍ତି।
ଆପଣ କାନ୍ଦୁଛନ୍ତି ମହିଳାକୁ ଲଗେଇକି ଆପଣ ମହିଳା ସଂରକ୍ଷଣ ନାଁରେ ଭୋଟର ରାଜନୀତି କରୁଛନ୍ତି।
ଏ ଯୋଉ ଉନାଓ କେସ୍, ତାକୁ ଏମପି କରି ବସେଇଛନ୍ତି। ଆଜିକା ଡେଟରେ ରେଜୁମେରେ ଯେତିକିଟା ମର୍ଡର, ଯେତିକିଟା ରେପ୍ କରିଛ, ତାହେଲେ ବିଜେପି ଆସ।
କଂଗ୍ରେସ ଭୁଲି ଯାଇକି ସେଇଥିପାଇଁ ଏ ବିଲକୁ କାଟିଛି। ଇଏ ଥିଲା ବିଜେପିର ଛଳନାର ବିଲ୍।
ଏଇଭଳିଆ ନେତାଙ୍କୁ ଆପଣ ବିଶ୍ୱାସ କରିବେ ଯେ ଆପଣଙ୍କୁ ନ୍ୟାୟ ଦବ?
ବିଜେପି ହେଉଛି ନାରୀ ବିରୋଧୀ। ଧନ୍ୟବାଦ।
ଇମ୍ପସିବୁଲ।
ଧନ୍ୟବାଦ ପଟ୍ଟନାୟକ।
ଇଣ୍ଡିଆର ରାଙ୍କ କେତେ ଓମେନ ସିକ୍ୟୁରିଟିରେ?
Next to spokesperson on loudspeaker,
141 ଲାଷ୍ଟରେ ଯାଇକି। Nepal, Bangladesh, Sri Lanka ଆମଠୁ ଆଗରେ।
Sonali Sahu, please come on stage.
ପଚାର ତମ ନେତା ମାନଙ୍କୁ କେତେ ଓମେନ ସୁରକ୍ଷା ଦଉଛନ୍ତି, ଏମାନେ କୋଉ ପ୍ରକାରର ରିଜର୍ଭେସନ ଦେବେ? ଏ ଦେବେନି, 29ରେ ବି ଦେବେନି, ବାହାନା କରିବେ, 34 ଯାଏଁ ବି ଦେବେନି ଏମାନେ। ମୁଁ କହିଦଉଛି ଆଗୁଆ, ଯଦି ଅଛି ତମ ବିଜେପି ମା ମାନଙ୍କୁ କହୁଛି, ଛାଡ ସେ ପାର୍ଟି, ନହେଲେ ତାଙ୍କରି ଏଗେନଷ୍ଟରେ ଆଗ ତାଙ୍କ ମୁଖାଗ୍ନି ଦେଲ, ତାହେଲେ ହବ ଓମେନ ରିଜର୍ଭେସନ।
କେଉଁଝରରେ ଯୋଉ ଘଟଣା।